ଏତେ ଦିନ ହେଲା ଖୋଜି ଖୋଜି ଆମେ ପାଇଲୁ ଡିପି ଇଟିଂ ଶୋର ମାନେ କ'ଣ। ଆମେ
କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଲି ପିସ୍ଟା ଆଉ ଟିକେ ଖୋଲିଲେ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଭିଡ଼ିଓଟି ଏକଦମ ପୁରା ଶାନଦାର ଜବରଦସ୍ତ ହେବାକୁ ଯାଉଛି। ଛୋଟ, ଆଜିର ଭିଡ଼ିଓ କ'ଣ ଅଛି ରେ? ତ ସାଙ୍ଗମାନେ, ଏଇଠି ଟିକେ ଘିଅ ଫିଅ ପକେଇକି ବଢ଼ିଆ ଭାବରେ ଟିକେ କରନ୍ତି ଆମର କ'ଣ ବିରିୟାନୀଟା, ଚିକେନ ଦମ ବିରିୟାନୀ, ଯେଉଁଟାକି ଟିକେ ଭଲ ଟେଷ୍ଟ ଲାଗେ।
ବିରିୟାନୀଟା
ଆମେ ଅଲରେଡ଼ି ଏଠି ଖାଇଥିଲୁ, ତ ଆଜି ଆସିଛୁ ତାଙ୍କର ପୁରା ପ୍ରୋସେସଟା ଦେଖେଇବା, ତା ସହିତ ଭିଡ଼ିଓଟା କରିକି ଆମେ ଖିଆପିଆ କରିବା।
ଖାଇବା।
ତ ବର୍ତ୍ତମାନ ଚାଲନ୍ତୁ, ଭିତରେ କେମିତି କ'ଣ ସବୁ ପ୍ରିପେୟାର କରୁଛନ୍ତି ସେଇଟା ଦେଖେଇବା, ଦେନ୍ ଏଠି ଖାଇକି ଯିବା।
ଓକେ।
ଦେଖ ତ ଜାଗା ହେଉଛି ଇଏ, ଦେଖନ୍ତୁ ଆମର
ଅଲ୍ ମ୍ୟୁଟ୍ କରିଦେଇଥିଲି ସେ।
ଶର୍ମା କର୍ଣ୍ଣର। ତ ସାଙ୍ଗମାନେ, ପ୍ରଥମେ ଆମେ ଯିବା ପ୍ରୋସେସ୍ ଆଡ଼କୁ। ଆଉ ପ୍ରୋସେସରେ ଦେଖନ୍ତୁ, ବହୁତ ସାରା ମସଲା ନେଇଛନ୍ତି। ଏବେ ସେ ଚିକେନକୁ ମ୍ୟାରିନେସନ୍ କରିବେ। ତ ଚାଲନ୍ତୁ ଦେଖିବା, ପଚାରିବା କ'ଣ କ'ଣ ସବୁ ଏତେ ଗୁଡ଼େ ଆଇଟମ୍ ନେଇଛନ୍ତି, ସେଇଟା ବି ଟିକେ ଦେଖିବା।
ଆଚ୍ଛା।
हाँ सर।
କ'ଣ କ'ଣ ସବୁ ଅଛି ଆ ଦେହରେ।
लहसुन है पेस्ट, ये अदरक, लहसुन, मिर्ची और पुदीना, धनिया पूरा पेस्ट है। और ये गोलकौन है, ये आपका ब्लैक पेपर है, नमक है, टेस्टी पाउडर है, पुदीना है, धनिया है, ब्राउन प्याज है, हरा मिर्चा है, नींबू है और आपका किचन किंग है सर, और मिर्चा है, जीरा, धनिया पाउडर, मिर्चा पाउडर, आपका कस्तूरी मेथी, साई जीरा, लौंग, इलायची, जायफल, जायत्री, तेजपत्ता।
ତ ସାଙ୍ଗମାନେ ଦେଖନ୍ତୁ, ସବୁ ଯାକ ଆଇଟମ୍ ଏକାଥରେ ସେ ପକାଉଛନ୍ତି, ତାପରେ ଚିକେନ ପକେଇକି ତାକୁ ପୁରା ବଢ଼ିଆ ସେ ମ୍ୟାରିନେସନ୍ ହବ। ଆଉ
ଆଚ୍ଛା।
ठीक है सर, नींबू डाल दिए
ଲେମ୍ବୁ ମାରିଲା, ଲେମ୍ବୁ ମରା ହେଲା।
जी।
ଏବେ ପଡ଼ିଲା ସୋରିଷ ତେଲ ଟିକେ, ନାଇଁ?
हाँ।
ବାह ବାह ବାହ, ସୋରିଷ ତେଲ, ରିଫାଇନ୍ ତେଲ ଦୁଇଟା ଯାକ ମିଶେଇକି ପଡ଼ିବ। ଆଚ୍ଛା, ଏବେ ପଡ଼ିବ ଚିକେନ।
हाँ, इसको मैरिनेट करके रखेंगे, 1 घंटा रखेंगे, मैरिनेट करना पड़ता है। मैरिनेट करना।
ବିରିୟାନୀ ହାଣ୍ଡିଟା ବି ବୋବାଲ ହେଇଛି ନା? ଇଏ ଏବେ କେତେ ସମୟ ପର୍ଯ୍ୟନ୍ତ ରହିବ?
सर, 1 घंटा रहे, एक
ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା ଏଟା ରହିବ, ନାଇଁ?
ଆଉ ଭାଇ ଦେଖ, ଏବେ ଦୋକାନର ଓନର ଆସିଗଲେଣି।
ଆଚ୍ଛା,
ନେକ୍ସଟ ପ୍ରୋସେସ ଅଛି, ଆଗକୁ ବଢେଇବେ।
ଆଜ୍ଞା ନମସ୍କାର।
ନମସ୍କାର।
ଆମର ଏବେ ରାଇସ୍ ପାଇଁ ୱାଟର ବଏଲ୍ ହେଉଛି।
ଆଚ୍ଛା।
ଏବେ ଆମର ରାଇସ୍ ଆମର ବଏଲ୍ ପାଇଁ ଦିଆହେବ। ତା ପାଇଁ ରାଇସ୍ରେ ଗୋଟେ ଫ୍ଲେଭର ଆଣିବାକୁ ତା ରେସ୍ପେକ୍ଟିଭ ଜିନିଷ ଆମର ଅଲରେଡ଼ି ଏଠି ପ୍ରିପେୟାର ହେଇକି ଅଛି। ପୁଦିନା, ଧଣିଆ, ଲଙ୍କା ଆଣ୍ଡ ଆମର ରେସ୍ପେକ୍ଟିଭ ଯେଉଁ କ୍ଷୀର, କେଶର, ଫ୍ରାଏଡ୍ ଅନିଅନ୍ସ, ଆମର କୋରିଏଣ୍ଡର ଆଉ ଆମର ଗୁଲକନ୍ଦ ସବୁ ଅଛି।
ହୁଁ, ଆଚ୍ଛା।
ଏଇଟା ଆଡ଼ିସନାଲ୍ ଫ୍ଲେଭର ଆମ ରାଇସ୍କୁ ଦିଆଯାଏ। ଲାଷ୍ଟକୁ ଆମେ ଏଇଟା ପକେଇବୁ, ଯେହେତୁ ଗୋଟେ ଗାର୍ନିସିଂ ପାଇଁ ପ୍ଲସ୍ ଫ୍ଲେଭର ପାଇଁ ଏଇଟା ୟୁଜଫୁଲ୍ ହେବ।
हाँ, और क्या
ଆଚ୍ଛା, ଏପଟେ ରାଇସ୍ ପାଇଁ ପୁରା ପାଣି ଫୁଟିଗଲା, ମସଲା ଯାକ ପଡ଼ିବ।
हाँ, नमक, लौंग, इलायची, जायफल, जायत्री, पुदीना, धनिया।
ଆଚ୍ଛା,
ରେଡ଼ି
ଚାଉଳ ପଡ଼ିଗଲା, ନାଇଁ?
हाँ सर।
ଯେତେବେଳେ ରାଇସ୍ 70% ହେଇଯିବ, ତାକୁ ଆମେ ଟ୍ରାନ୍ସଫର କରିବା ଆମର ବିରିୟାନୀକୁ ହେବା ପାଇଁ।
ଆଚ୍ଛା।
ତ ସେଇଟା ଆମର ଆକ୍ଚୁଆଲି ଏଇଠି ର ଚିକେନ ବିରିୟାନୀ ଦମ୍ ହେଇକି ହୁଏ। 70% ହେବ, ତାପରେ 80%, 90% ହେଇକି ଆମର ଲେୟାର କରିକି ତାକୁ 20 to 25 minutes ଦମ୍ ବସେଇକି ଆମ ବିରିୟାନୀ ରେଡ଼ି।
ସାଙ୍ଗମାନେ, ଲଗଭଗ ଇଏ ହେଇ ଆସିଲାଣି 80%।
ଆମର ଦେଖିପାରିବେ ଏବେ ରାଇସ୍ ପଡ଼ିଛି। ଏବେ 50% ହେଲେ ରାଇସ୍ ପଡ଼ିଛି। ଆଉ 2-3 ମିନିଟ୍ ପରେ ଲାଷ୍ଟ ଲେୟରଟା ପଡ଼ିବ, ତାପରେ ଦମ୍ ମରା ହେବ, କାରଣ
ଆଚ୍ଛା। ଆଚ୍ଛା। ରିଫାଇନ୍ ଅଏଲ୍। ତ ଏବେ ଗୋଟେ ଗୁଆ ଘିଅ ଫ୍ଲେଭରଟା ମାଡ଼ ହେଉଛି। ଗୋଲାପ ଜଳ, କେଉଡ଼ା ପାଣି ଏଠି ବି ଆଉ ସେଠି ବି, ନାଇଁ?
हाँ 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 सर, डालना पड़ता है, मिला के उसके ऊपर डालना पड़ता है, ऊपर से ग्लासिंग
ବାह,
ସେଇଟା କିଏ 10 ପକଉଛୁ,
होता है।
ଆଚ୍ଛା।
ଜଣେ 15 ପକଉଛୁ।
बहुत अच्छा लगे आपको।
ନେଇକି ଯାଇଛି।
शर्मा कॉर्नर फेमस है।
ଆଚ୍ଛା, ଉପରେ ଟିକେ କଲର୍ ଦିଆହେଇଛି ନାଇଁ, ଟିକେ ଭଲ ଦେଖାହବ। ଆଉ ଏବେ ଦମ୍।
हाँ सर।
ଆଚ୍ଛା, ରେଡ଼ି।
हाँ, रेडी। एक मिनिमम
ବଡ଼ ଭାଇ, ଏଇଟା କେତେ ମିନିଟ୍ ପରେ ଆମେ ବାହାର କରିବା?
सर 25 मिनट लगेगा।
25 minutes, minimum 25 minutes. Okay. ମାନେ ଆପଣ ଦେଖିପାରୁଥିବେ, ସେପଟେ ଦମ୍ ଦିଆଯାଉଛି, ତା ମଝିରେ ଏଇ ସବୁ ଆଇଟମ୍ ବି ପୁରା ରାଇତାଟା ପୁରା ବନା ସରିଲାଣି, ସବୁ ପ୍ରକାର ଯାହା ଯେମିତି ପଡ଼ିବା କଥା ପଡ଼ିକି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲା ସେ ସମୟ ଯୋଉଠି ବର୍ତ୍ତମାନ ଆମେ ସେ ଜିନିଷଟାକୁ ଖୋଲିବା, ଦେଖିବା, ତାପରେ ଖାଇବା। आपका, मेरा और सबका।
सबका।
क्या बात है, वाह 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 वाह, କେଡ଼େ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାହାରୁଛି।
हाँ सर।
ବାह ବାह ବାह। ଏବେ ଏଇଟା ଖାଇଲେ ହିଁ ଜଣା ପଡ଼ିବ। ଆଉ ବର୍ତ୍ତମାନ ଚାଲନ୍ତୁ ଖାଇବା ପାଖକୁ।
हाँ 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 हाँ।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଆମର ଚିକେନ ଦମ୍ ବିରିୟାନୀ। ଆଚ୍ଛା, ବାह, ଗରମା ଗରମ। ତ ସାଙ୍ଗମାନେ, ଫାଇନାଲି ଆମେ ଶର୍ମା କର୍ଣ୍ଣରର ସ୍ପେଶିଆଲ ଦମ୍ ବିରିୟାନୀ ଖାଇବାକୁ ଯାଉଛନ୍ତି। ବାପରେ, କୋଉ କୋଉ ଆସିକି ପହଞ୍ଚିଗଲାଣି। ଆଚ୍ଛା, ଇଏ ରହିଲା ତାର ରାଇତାଟା, ଆଉ ଏପଟେ ଆସିଗଲା ଆମର ଚିକେନ ବିରିୟାନୀ। ବାह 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 ବାह, क्या बात है, ବହୁତ ସୁନ୍ଦର। କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି। ଆଉ ମତଲବ ଖାଇକି ଜଣେ ପେଟ ଫୁଲ୍ କରିକି ଆରାମସେ ଯାଇପାରିବ ଏତିକିରେ, ନାଇଁ କି?
ଠିକ୍, ଆରାମସେ। ମତେ ତ ଲାଗୁଛି ମୋ ପେଟ ପୁରିଯିବ ଆଉ।
ନାଇଁ, ତୋ ପେଟ ତ କେବେ ପୁରେନି। ୟା ପେଟ କୋଉଠି କେବେ ପୁରେନି, ଏଠି ଆଉ କ'ଣ ପୁରିବ?
ନାଇଁ, ପୁରିଯିବ ପୁରିଯିବ।
ତ ସାଙ୍ଗମାନେ, ଆପଣମାନେ ଦେଖି ନିଅନ୍ତୁ କେମିତି ସୁନ୍ଦର ସୁନ୍ଦର ପିସ୍ ଆସିଲା।
ହଉ, ମୋର ତ ଗୋଟେ ବୋଧେ ଅଧା ଚିକେନଟା ମୋରି ପାଖରେ।
ଭାଇ, ପୁରା ପୁରା ଫାଳେ ଚିକେନଟା। ଆଉ ଲେଟ୍ କରନା, ମୋତେ ପୁରା ପ୍ରବଳ ଜୋରସରେ ଭୋକ ଲାଗିଲାଣି ଏମିତିଆ ଖାଇବା ଦେଖି। ତ ଷ୍ଟାର୍ଟିଂ ପ୍ରୋସେସ୍ରୁ ଏଣ୍ଡିଂ ବର୍ତ୍ତମାନ ଖାଇବା ବାଢ଼ିବା ପର୍ଯ୍ୟନ୍ତ ମୁଁ ଠିଆ ହେଇକି ଦେଖାଉଛି, ତାମାନେ ମୋତେ କେତେ ଜୋରସୋରେ ଭୋକ ଲାଗୁଥିବ ଆଉ ଖାଇବାକୁ ଇଚ୍ଛା ହେଉଥିବ, ଲାଳ ଗଡ଼ି ଯାଉଛି।
ଆଉ ମୁଁ ଠିଆ ହେଇକି ଦେଖୁଛି।
ଖାଇବା।
ଓକେ।
ଓକେ, କମ୍ପିଟିସନ୍ କରିବା ତ।
ଆଉ ଫାଷ୍ଟ ଟେଷ୍ଟ। ହଁ, କମ୍ପିଟିସନ୍ ପୂର୍ବରୁ ଟିକେ ଟେଷ୍ଟ କରିବା ନା।
ଆଚ୍ଛା, ଆମେ ଫାଷ୍ଟ ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଏତେ କଷ୍ଟରେ ଆସିଛନ୍ତି।
ଓକେ ନା?
ଓକେ।
ବାহ, ରାଇସ୍ଟା ଭଲ ଲାଗିଲା, ଚିକେନଟା ଖାଇ ଦେଖିବା। ବଢ଼ିଆ ସିଝିଛି ରେ।
ହୁଁ।
ଘିଅ ମାଡ଼ଟା ଯେଉଁ ହେଉନି କି, ଗୁଆ ଘିଅ, ତାର ଟିକେ ଫ୍ଲେଭର ଆସୁଛି, ଯେଉଁଥିରେ ଟିକେ ଏକ୍ସଟ୍ରା ଭଲ ଲାଗୁଛି। ଆଉ ନର୍ମାଲ ବିରିୟାନୀ ଯେମିତି ଟେଷ୍ଟ ରହିବା କଥା ସେମିତି ଅଛି, ବହୁତ ଭଲ ଲାଗୁଛି। ଆଉ ଏବେ
ଆଜିକାଲି ଏମିତି ହେଇଯାଇଛି, ଯୁଆଡ଼େ ଗଲା ଆଉ ଖାଲି ଗୁଆ ଘିଅ ଗୁଆ ଘିଅ ବାସୁଛି।
ଆଉ ଏଠି ସ୍ପେଶିଆଲ ଗୁଆ ଘିଅଟା ମାଡ଼ ହେଉଛି, ନାଇଁ କି?
ବିରିୟାନୀରେ।
ଘିଅଟା ଟିକେ ପକେଇଦେଲେ ଆକ୍ଚୁଆଲି ଫ୍ଲେଭରଟା ଟିକେ ଅଲଗା ଆସେ। ଆଉ ଭାଇ, ଟୁଟ ପଡ଼ୋ ନା କ'ଣ କହୁଛ?
ଫ୍ଲେଭରଟା ମଜା ଆସେ। ହଁ ଭାଇ। ଚାଲ।
ବାহ, ବଢ଼ିଆ। ଯାଜପୁର ରୋଡ଼ ଏରିଆରେ ଆମର ଯେଉଁ ଭାଇ ଭଉଣୀ ସାଙ୍ଗସାଥିମାନେ ଦେଖୁଛନ୍ତି, ଆସି ଗୋଟେ ଥର ଖାଇ ଟେଷ୍ଟ କରି ଯାଆନ୍ତୁ, ଭଲ ଲାଗୁଛି ଆଉ ଆପଣଙ୍କୁ ପସନ୍ଦ ହେଲା ଭଳିଆ। ଆଉ ରେଟ୍ ଅଛି 130 ରୁପିଜ୍, ଯେଉଁଟାକି ଗୋଟେ ଆଭରେଜ୍ ବିରିୟାନୀର ରେଟ୍ ଅଛି, ନାଇଁ କି?
ନର୍ମାଲ।
ବିରିୟାନୀ ପ୍ଲେଟ୍ଟା ଆପଣ ଖାଇଦେଲା ପରେ ପେଟ ବି ଭରିଯିବ, 130 ଟଙ୍କାରେ ପେଟ ଭରି ଘରକୁ ଯିବେ।
ସନ୍ଧ୍ୟାବେଳେ ଆସିବେ, ନହେଲେ ଫେରେ।
ଦିନ ଗୋଟାକରୁ ରାତି 9ଟା ପର୍ଯ୍ୟନ୍ତ।
ନା, ସନ୍ଧ୍ୟାବେଳେ ଆସିଲେ ରାତିରେ ଆଉ ଖାଇବାକୁ ପଡ଼ିବନି।
ଲଞ୍ଚ ବି ଅଛି ନା?
ହଁ, ଲଞ୍ଚ ବି ଅଛି। ଭାଇ,
ହୁଁ।
ଖାଇଦେଲ, ଡାକିଦେଲ, ସମସ୍ତେ ଖାଇବେ, କିନ୍ତୁ ଆଡ୍ରେସଟା ତ କହିଲନି।
ଆଚ୍ଛା, ହଁ, ମୁଁ ମେନ୍ ଜିନିଷଟା ଭୁଲି ଯାଇଛି। ଡେସ୍କ୍ରିପସନ୍ ବକ୍ସରେ ମୁଁ ପୁରା ଡିଟେଲ୍ ଆଡ୍ରେସଟା ଦେଇଦେବି। ତାପରେ ମୁଁ ଖାଇସାରେ ଆଉ ଥରେ ଭଲ ଭାବରେ କହିଦେବି ଜାଗାଟା କୋଉଠି।
ଟିକେ ଯେଉଁ ମିଠା ମିଠା ଫ୍ଲେଭରଟା ଆସୁଛି, ଯେଉଁ କ୍ଷୀର ମାରିନଥିଲି।
ଓହୋ, କେଶର କ୍ଷୀର।
କ୍ଷୀର ସେଇଟା ଭଲ ଲାଗୁଛି ଟିକେ। ସବୁ ଯାକ ପ୍ରପର ଫ୍ଲେଭର ଆସୁଛି।
ଏମିତି ଆସିବା ଦରକାର। ଭାଇ।
ଯେଉଁ ଜିନିଷଟା ଆଡ଼୍ କରିଛ ନା, ତାର ପ୍ରପର ଫ୍ଲେଭରଟା ବାହାରିବାର ଅଛି। ସାଙ୍ଗମାନେ, ପାଖାପାଖି ଆମର ଖାଇବା ସରିଗଲା। ଆଉ ୱିନର କିଏ ଆଜି ଭିଡ଼ିଓରେ ମୋତେ ଲାଗୁନି କିଏ ୱିନର କିଏ ଲୁଜର। ପୁରା ଥାଳି ଚଟା ପରଫର୍ମାନ୍ସ ଦେଇଛନ୍ତି ଛୋଟୁ ଭାଇ ଆଜି। ଭାଇ।
ହଁ ଭାଇ।
ଖୁସି ତ?
ଆମେ ତ ପୁରା ଖୁସି। ଆପଣମାନେ ବି ଆସିକି ଖୁସି ହେଇକି ଯାଆନ୍ତୁ।
ଓକେ, ଆଉ ଆଡ୍ରେସଟା ମୁଁ କହିଦେଇ ଶୁଣନ୍ତୁ। ଧବଳଗିରିରୁ ଯାଜପୁର ରୋଡ଼ ଗଲାବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ୟାର ପାଖାପାଖି ଅଛି 99 ବଜାର, ଆଉ ତାର ଜଷ୍ଟ ଟିକେ ପଛକୁ ଅଛି ଆପଣଙ୍କର ରେଜିଷ୍ଟ୍ରି ଅଫିସ୍। ଏଇ ପାଖାପାଖି ଏରିଆ, ଆପଣ ଆସିକି ଖୋଜି ନିଅନ୍ତୁ। ଶର୍ମା କର୍ଣ୍ଣର, ପୁରା ବୋବାଲିଆ ବିରିୟାନୀ ମସ୍ତ ଲାଗୁଛି। ଏ କ'ଣ କ୍ଷୀର କେଶର ବାଲା ଫ୍ଲେଭର ବି ଆସୁଛି, ଗୁଆ ଘିଅ ଫ୍ଲେଭର ବି ଆସୁଛି, ବିରିୟାନୀ ଫ୍ଲେଭର ବି ଅଛି।
ଆସୁଛି।
ତ ଆସ, ଖାଇକି ଯାଅ, ଗୁଆ ଘିଅ ମାଡ଼ କର। କେମିତି ଲାଗିଲା ଖାଇକି ଯାଇକି କମେଣ୍ଟ କରିକି କହିବ, ହେଲା?
ନିଶ୍ଚୟ କହିବେ। ଓକେ।
ରହିଲି, ପୁଣି ଦେଖା ହବ ନେକ୍ସଟ ପର୍ଯ୍ୟାୟ କ'ଣ ଆସୁଛି ଭିଡ଼ିଓ ପରେ। ଆମେ ଟିକେ ରେଷ୍ଟ ନେଇଯାଉ। ହଁ।
ଓକେ, ଚାଲ।
ଆଚ୍ଛା ଛୋଟୁ।
ହଁ ଭାଇ।
ରେଷ୍ଟ ନେଲୁଟି?
ହଁ, ରେଷ୍ଟ ନେଇ ସାରିଲିଣି।
କେମିତିଆ ନେଇଛୁ କହିଲୁ?
ପୁରା ଭଲସେ।
ଭଲସେ ମାନେ ସେଠୁ ଆସି ପନିଶମେଣ୍ଟ ଆଜି କିଛି ନିଆହେଇନି ତତେ, କିନ୍ତୁ ମୁଁ ଏଠି ପନିଶମେଣ୍ଟ ଦେବି। ତୁ ହାରିଥିଲୁ ନା କଣ?
ହାରିଥିଲ ତମେ।
ବା।
ମୁଁ ଛାଡ଼ିଦେଲି ଜାଣିଛ, ହାରିଥିଲ ତମେ।
ଆକ୍ଚୁଆଲି ଆମେ ଏତେ ଦିନ ପରେ ଗୋଟେ ଭିଡ଼ିଓରେ ପ୍ୟାରରେ ଖାଇକି ଆସିଛୁ ବିରିୟାନୀ।
Normal।
ଆଉ ନହେଲେ ଭାଇ, ସେ ଭଉଣୀ ଜଣେ କମେଣ୍ଟ କଲା ଭଳିଆ, ଭାଇ ଏକାଥରେ 4-5 ଗୁଣ୍ଡା କେମିତି ପୁରଉଛ?
ସରିଯାଇଥାନ୍ତା।
ଓକେ, ତ ମୁଁ ଭାବୁଛି ଛୋଟୁକୁ ଆଜି କିଛି ନା ଗୋଟେ ଛୋଟ ଲଙ୍କାଟେ ଖୁଆଇଦେବି, ଯାହାଦ୍ୱାରା କି ଆମର ପନିଶମେଣ୍ଟ ସେକ୍ସନର ଲାଜ ବଚିଯିବ।
କଣ ଖୋଲ ତମେ? ଚାଲ, କମେଣ୍ଟ ସେକ୍ସନକୁ ଚାଲ। କାହିଁ ଏତେ ଇଏ କରୁଛ, ଯିବା ତ।
ଅଧିକ ଛାଡ଼, ଆଜି ତ ନାଇଁ ନାଇଁ, କମେଣ୍ଟ ଦିଟା ଆପଣମାନଙ୍କର ପଢିଦବା ତାପରେ। ଫାଷ୍ଟ କମେଣ୍ଟ କିଏ ଦେଇଥିଲେ ଲାଷ୍ଟ ଭିଡ଼ିଓରେ?
ଫାଷ୍ଟ କମେଣ୍ଟ ଦେଇଥିଲେ Liza Food with Blog, thank you so
Liza food blog ଭଉଣୀ, thank you so much.
Harapriya Maharana, Black Status, Sunita Sunita, Ashutosh Sahu, Nirmalya Kumar Mallick,
Thank you so much. ଆଗକୁ ଆଗକୁ ପାଖାପାଖି 30-35ଟା ଖଣ୍ଡେ total first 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 ଲେଖା ହେଇଛି।
ଲେଖା ହେଇଛି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଷ୍ଟରେ ଯିଏ ଦେଇଛନ୍ତି ତାଙ୍କୁ ବି ଧନ୍ୟବାଦ।
ଧନ୍ୟବାଦ।
ଆଉ ଏ କମେଣ୍ଟ ମୁଁ ପଢିବାକୁ ଚାହିଁବି, ଲେଖିଛନ୍ତି ଟ୍ରିପଲ ଏସ୍। ଲେଖିଛନ୍ତି, ଭାଇ, I am a soldier in Indian Army. ମୁଁ ତମ ଭିଡ଼ିଓ ଦେଖି ଏଠି ଓଡ଼ିଶା ଖାଇବାର ମଜା ନେଉଛି। ଜୟ ହିନ୍ଦ sir. Thank you so much sir, comment କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ନେକ୍ସଟ ଟାଇମ୍ ନାଁଟା ଟିକେ କହିବେ, ଟ୍ରିପଲ ଏସ୍ ଖାଲି ଲେଖା ହେଇଛି, ନାଁଟା କହିକି କମେଣ୍ଟ କରିବେ।
ଭାଇ, ଏଇ କମେଣ୍ଟ ଲେଖିଛନ୍ତି ଡ୍ୟାନ୍ସର ନିଶି, ଲେଖିଛନ୍ତି, ଲଭ୍ you bro, ଆମ ଯାଜପୁରର ଗର୍ବ ଆଣ୍ଡ ଗୌରବ ତମେ ଦି ଜଣ।
Thank you, thank you so much brother. ଏଇ କମେଣ୍ଟ ଲେଖିଛନ୍ତି ଭାଗ୍ୟଲକ୍ଷ୍ମୀ ଶତପଥୀ।
କଣ ଲେଖିଛନ୍ତି?
ଭଉଣୀ ଲେଖିଛନ୍ତି, ଲୁଣ ଲଙ୍କା ପାଣି।
ଆଚ୍ଛା, ଲୁଣ ଲଙ୍କା ପାଣି।
ବଡ ଭାଇ ମୋର ହେଲା ଲହୁ ଲୁହାଣି।
ଲହୁ ଲୁହାଣି।
ଭାଇ, ଏତେ କଷ୍ଟ ଆଉ ଦିଅ।
ଲହୁ।
କି କବିତା ଲେଖିଛ, ଟଚ୍ କରିଦେଲା। ଶ୍ରାବଣୀ ଦାସ, ମୋ ଭାଇ ଦୁଇ ଜଣ ପଖାଳ କିଙ୍ଗ ସୁପ ଭାଇ, ଜଗନ୍ନାଥ ସବୁବେଳେ ଆପଣଙ୍କୁ ଭଲ ରଖନ୍ତୁ, ଜୟ ଜଗନ୍ନାଥ। ଆପଣଙ୍କୁ ଭଲରେ ରଖନ୍ତୁ।
Thank you, thank you so much.
ଯୋଉମାନେ ଦେଖୁଛନ୍ତି ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ।
ସମସ୍ତଙ୍କୁ ରଖନ୍ତୁ।
ଡାର୍ଲିଂ ସୋନା ଏ ଭଉଣୀ ଲେଖିଛନ୍ତି, ଭାଇ ଏଇ ଜିନିଷଟି ମତେ ମିଳୁନି, ମୁଁ ଭାରି ଖୋଜୁଛି। ଆକ୍ଚୁଆଲି ଏଇ ଜିନିଷଟା ଯୋଉମାନେ ଖାଆନ୍ତି ସେମାନଙ୍କୁ, ମାନେ ଏଇ ଯୋଉ ପୁଣ୍ଟାଟା ସେମାନଙ୍କୁ ବହୁତ ଭଲ ଲାଗେ। ଆଉ ଯୋଉମାନେ ନ ଖାଆନ୍ତି ଖାଲି ଛି ଛି ହୁଅନ୍ତି। ପାଖାପାଖି ଛି ଛି କମେଣ୍ଟ ଆସିଛି 10-15ଟା 20ଟା ଖଣ୍ଡେ, ଛି।
କିନ୍ତୁ ଭଲ ଲାଗୁଛି।
ଏଇଟା କଣ ଖାଉଛ?
ବହୁତ ଜଣ ବି କହିଛନ୍ତି।
କିନ୍ତୁ ଯୋଉ ଆହୁରି 300 ଖଣ୍ଡେ କମେଣ୍ଟ ଏମିତି ଅଛି କି ସବୁ ଫେଭରାଇଟ ଆଇଟମ କହିକି ପୁରା।
ମୋନାଲିସା ସାହୁ ଆପଣ ଲେଖିଛନ୍ତି, ଓସମ ଭିଡିଓ ଭାଇ, East and West TP Eating Show is the best.
Yes, TP Eating Show.
Thank you.
Thank you so much. Chinmay Anurupa Mohapatra, Chhotu ଭାଇ ପ୍ଲିଜ ବଡ଼ ଭାଇଙ୍କ ଉପରେ ଦୟା କର, ପନିଶମେଣ୍ଟ ହାର୍ଡ ଦିଅ ନାହିଁ। ବା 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 ବା, thank you, thank actually ମୁଁ ଆକ୍ଚୁଆଲି ମୁଁ ତାକୁ ପନିଶମେଣ୍ଟ ହାର୍ଡ ଦିଏ, ସିଏ ବହୁତ କମ ହାର୍ଡ ଦଉଛି।
ତମେ ତ ଦଉଛ।
ରୁଦ୍ରନାରାୟଣ ପ୍ରଧାନ ଭାଇ, ମୁଁ ଭିଡ଼ିଓକୁ ଚାତକ ଭଳିଆ ଚାହିଁ ରହୁଛି ଲୋ।
Thank you so
Thank you, brother. K Rajasmita, my favorite show, Deep Eating Show. My daughter is your big fan.
Thank you so much.
Hi, thank you so much. Hi, beta.
Thank you. Sonali Mohapatra ଲେଖିଛନ୍ତି, ଡି ରେ ଡବଲ, ପି ରେ ପାୱାର, ମାନେ double power eating show.
Right. ଏତେ ଦିନ ହେଲା ଖୋଜି ଖୋଜି ଆମେ ପାଇଲୁ ଡିପି ଇଟିଂ ଶୋର ମାନେ କଣ। ଆମେ ଡିପି ଇଟିଂ ଶୋ ଦେଇଛୁ, ଆମେ ସେଦିନଠୁ ମାନେ ଖୋଜୁଥିଲୁ। ନାଇଁ, ସସ୍ପେନ୍ସ ରଖିବା ନାହିଁ। ଡି ରେ ମୋ ବାପାଙ୍କ ନାଁ, ପି ରେ ମୋ ବୋଉଙ୍କର ନାଁ, ଆଉ ହେଲା ଇଟିଂ ଶୋ।
କିନ୍ତୁ ତାଙ୍କ ଆଡୁ ଲେଖିଛନ୍ତି ଡବଲ ପାୱାର ମାନେ
ପଢିଲେ ତ ଲମ୍ବା ହେଇଯିବ, କିନ୍ତୁ କିଛି ଭାଇ ଭଉଣୀ ମାନେ ଖାଲି ସ୍ପେଶିଆଲ ନାଁଟି ନେବାକୁ କହିଥିଲେ। ତାଙ୍କ ନାଁଟି ବି ଟିକେ ନେଇଯାଉଛୁ।
କହିଲ।
ପ୍ରିୟାଂଶୁ ନାୟକ, ମଳୟ କୁମାର ନାୟକ, ସ୍ମୃତିରେଖା ସ୍ୱାଇଁ, ପ୍ରକାଶ ଚନ୍ଦ୍ର ଦାସ, ଜେକେ ଜଗୁ, ଦିଲ୍ଲୀପ, ଲିକୁନ କୁମାର, mister Arman, Deepak Das, Ashish Kumar Sahu.
thank you.
Thank you so much. ଯେଉଁମାନଙ୍କ ନାଁ ନ ନେଇପାରୁଛୁ ତାଙ୍କୁ ସରି, କିନ୍ତୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ କମେଣ୍ଟ ବହୁତ ସାରା ଦେଇଛନ୍ତି, ପ୍ୟାର ଦେଇଛନ୍ତି। ଆଉ ଆଜିର ଭିଡ଼ିଓଟି ସେମିତି ପ୍ୟାର ଦେବେ, କମେଣ୍ଟ କରି କହିବେ ଭିଡ଼ିଓ କେମିତି ଲାଗିଲା। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ପୁଣି ଭେଟ ହେବା ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ଶାନଦାର ଜବରଦସ୍ତ ଭିଡ଼ିଓ ସହିତ।
Okay, love you family.
Subscribe କରିଦେବେ ଯେଉଁମାନେ କରିନାହାନ୍ତି, ଲାଇକ୍ କରିଦେବେ।
ଓକେ।
ରହିଲି।